ସେ ଏବେ ତାପରେ ସକାଳେ 7:30 8ଟାରେ ଜଣାପଡ଼ିଲା କି ହାତୀ ଏଠି ମରିଛି। ସେଇଟା ଜଣାପଡ଼ିଛି କି ଏଇଟା ଇଲେକ୍ଟ୍ରୋକ୍ୟୁସନରେ ମରିଛି, କିନ୍ତୁ ସେ କେବେ ହେଲା, ସେ କେଉଁ ଟାଇମ୍ରେ ହେଲା, ସେଇଟା ଆମେ ଆସେସ୍ କରିବା। ହଁ, ସେ ଇଲେକ୍ଟ୍ରୋକ୍ୟୁସନରେ ମରିଛି और JTF ବି ଆସିଛନ୍ତି, ସେ ପୋଷ୍ଟମର୍ଟମ୍ କରିବାକୁ CDPO ବି ଟିମ୍ ପଠାଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଗୋଟିଏ ମାଇହାତିର ମୃତଦେହ ଠାବ। ପରିବା ଖାଇବାକୁ ଆସି କ୍ଷେତରେ ମରିପଡ଼ିଥିବା ଗୋଟିଏ ମାଇହାତୀକୁ ଦେଖିବାକୁ ମିଳିଛି। ବେଗୁନିଆ ବ୍ଲକ ଡାଳତୋଳା କଣିପାରି ଗାଁ ନିକଟରେ ଏକ ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଗତ 5 ଦିନ ହେବ ବେଗୁନିଆ ବ୍ଲକ ଗୋବିନ୍ଦପୁର, ଦେଉଳି, ଡାଳତୋଳା ଆଦି ପଞ୍ଚାୟତରେ ଏକ 18 ଟିକିଆ ହାତୀପଲ ଆସି ବ୍ୟାପକ ପନିପରିବା, ଧାନ ଫସଲ ଖାଇ ନଷ୍ଟ କରୁଥିଲେ। ତେବେ ହାତୀପଲକୁ ଘଉଡ଼ାଇବା ପାଇଁ ଉଭୟ ବନ ବିଭାଗ ଓ ସ୍ଥାନୀୟ ଲୋକେ ନାକେଦମ ହେଉଥିଲେ। ତେବେ ଆଜି ହଠାତ୍ ଏହି 18 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ତେବେ ହାତୀଟି କେମିତି ମଲା ତା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ବିଦ୍ୟୁତ ଆଘାତ ହୋଇଥାଇପାରେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ ହାତୀର ଚତୁଃପାର୍ଶ୍ୱ ଜରି ପାଲ ମାଧ୍ୟମରେ ଢାଙ୍କି ଦିଆଯାଇଛି। ଅନ୍ୟପଟେ ହାତୀ ପଲ ବାରମ୍ବାର ଆସି ଏହି ଅଞ୍ଚଳରେ ବିଭିନ୍ନ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ତ ଏଇ 5 ଦିନ ହେଲା ଆମ ଦେଉଳି, ଗୋବିନ୍ଦପୁର, କୁଞ୍ଜୁରୀ ପାଖାପାଖି ପଞ୍ଚାୟତରେ ପୁରା ଫସଲ ନଷ୍ଟ କରୁଛନ୍ତି। ଏଇ ଯେଉଁ ଚାଷୀମାନେ ବହୁ ନାହିଁ ନଥିବା ହଇରାଣରେ ହେଉଛନ୍ତି। ସେଇ ଯେଉଁ କହିଲି ଆମର ଗୋବିନ୍ଦପୁର, ଦେଉଳି ଆଉ କୁଞ୍ଜୁରୀ ପଞ୍ଚାୟତ ସମ୍ମିଶ୍ରଣ ଜାଗା ଏଇଟା। ଏଠି ଗୋଟେ ହାତୀ ମୁଁ ଶୁଣିବାକୁ ପାଇଲି, ଏବେ ଆସିକି ପହଞ୍ଚି ହାତୀ ଗୋଟେ ମରିକି ପଡ଼ିଛି, ଯେ ଜଙ୍ଗଲୀ ହାତୀ। ଏ ଯେଉଁ ବନ୍ୟଜନ୍ତୁ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଧୀରେ ଧୀରେ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଲୋପ ପାଇଯାଉଛନ୍ତି, ତେଣୁ ସୁରକ୍ଷା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ସେଇଟା ତ ସଠିକ୍ ଭାବେ କହି ହେଉନି, ତଥାପି ପୋଷ୍ଟମର୍ଟମ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ସେମିତି ବି ସନ୍ଦେହ କରାଯାଉଛି, ବିଭିନ୍ନ ସନ୍ଦେହ ଘେରରେ ରହିଛି। ବିଦ୍ୟୁତରେ ହେଇପାରେ ବା ଅନ୍ୟ କୌଣସି ଦ୍ୱାରା ହେଇପାରେ, ସଠିକ୍ ଜଣାପଡ଼ୁନି। ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ କେମିତି କ'ଣ ମରିଛି। ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟାଫ୍ ଆସିକି ସମସ୍ତେ ପହଞ୍ଚନ୍ତି, ଆମର DF ଆସୁଛନ୍ତି ଆଉ ନାଇଁ ପହଞ୍ଚି ନାହାନ୍ତି। ଆଉ ଆମର ଯିଏ ଅଛନ୍ତି ଗଜସାଥୀ ଆଉ ଲୋକାଲ୍ ଯିଏ ଅଛନ୍ତି ସେମାନଙ୍କର ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ଆସିଲେ, ଉଚ୍ଚପଦସ୍ଥ ଅଫିସର ଆସିଲେ ତାଙ୍କର ପୋଷ୍ଟମର୍ଟମ୍ କରିବେ, ତା ରିପୋର୍ଟଟା ନେବେ। ଆଉ ତାଙ୍କ ଅଦର ଷ୍ଟାଫ୍ ଆସିଛନ୍ତି, ସେମାନେ ଆସିବେ, ଖବର ଦେଇଛନ୍ତି, ଆସୁଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ଶୁଭ ଖବର।